ମାଁ ଠାକୁରାଣୀ ଜିମି ଧାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେହେଡ଼ା ପଞ୍ଚାୟତରେ ମାଁ ଠାକୁରାଣୀ ଜିମି ଧାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଯାଇଅଛି। ନିକଟସ୍ଥ ତେଲନଦୀରୁ ଗ୍ରାମର ଶତାଧିକ ମହିଳା କଳସରେ ପାଣି ଆଣି ନବନିର୍ମିତ ମନ୍ଦିର ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିବ। ଆସନ୍ତା ଅକ୍ଷୟ ତୃତୀୟାରେ ଜିମି ଧରଣୀ ମାଙ୍କ ମୂର୍ତ୍ତି ହୋମଯଜ୍ଞ କରି ମନ୍ଦିରରେ ସ୍ଥାପନ କରାଯିବ ବୋଲି ବୀରନାଥ ଭତ୍ରା କହିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ମନ୍ଦିର କମିଟିର ସଭାପତି ବୀରନାଥ ଭତ୍ରା, ସମ୍ପାଦକ ସୁକୁନାଥ ଗଣ୍ଡ, ସରପଞ୍ଚ ପ୍ରମିଳା ଗଣ୍ଡ, ସମିତି ଜୟମଣି ଗଣ୍ଡ, ବୃନ୍ଦା ପୂଜାରୀ, ଲଚ୍ଛ ପୂଜାରୀ, ଯୁଗସାଇ ଭତ୍ରା, ରତିରାମ ଗଣ୍ଡ, ଚନ୍ଦନ ଗଣ୍ଡ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ତୁଲାଇଛନ୍ତି। ଆସନ୍ତାକାଲିଠାରୁ ଦୂର ଦୂରାନ୍ତରୁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବା ବୋଲି ସୂଚନା ମିଳିଛି।
ଆଜି ଆମ ବେହେଡ଼ା ଗାଁରେ ଯେଉଁଟାକି ଆମର ପୂର୍ବପୁରୁଷରୁ ଠାକୁରାଣୀ ତଥା ମା ଜିମିଦାରିଣୀ ମାଆଙ୍କ ମନ୍ଦିର ହେଇପାରିନଥିଲା। ଆଜକୁ ପ୍ରାୟ 4-5 ବର୍ଷ ହେଲା ମନ୍ଦିର କାମ ଚାଲି ରହିଥିଲା, କିନ୍ତୁ ବର୍ତ୍ତମାନ ତିଆରି ହେଇକରି ଆଜି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ବେହେଡ଼ା ଗ୍ରାମର ତଥା ଇଏ ଯେଉଁ ଆଲିପାଲି ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ମା ଭଉଣୀ ସମସ୍ତେ ଯୋଗଦାନ କରିଛନ୍ତି। ବହୁତ ଆଡ଼ମ୍ବରରେ ପାଳନ କରାଯିବ।
ଏଠି କେତେ ଲୋକ ଆଜି ସାମିଲ ଥିଲେ?
ଆଜି ବର୍ତ୍ତମାନ 5-6 ହଜାର ଲୋକ ଆମର କଳସ ଯାତ୍ରାରେ ସାମିଲ ହେଇଥିଲେ ଏବଂ କଳସ ଯାତ୍ରା ବର୍ତ୍ତମାନ ସୁରୁଖୁରୁ ଭାବରେ ମନ୍ଦିରରେ ପହଞ୍ଚି ସାରିଛି ଏବଂ ସୁରୁଖୁରୁ ଭାବରେ କାର୍ଯ୍ୟ ସମାପନ ହେଇଛି।
କେତେ ଦିନ ଚାଲିବ ଏଇଟା?
ଏଇଟା ଆମର 3 ଦିନର ପ୍ରୋଗ୍ରାମ ଚାଲିବ। ଆଜି ପ୍ରଥମ ଦିନ, ଆଜି କଳସ ଯାତ୍ରା ହେଲା ଏବଂ ତାପରେ ପରେ ଖାଇଲା ପରେ ଟିକେ ଅନ୍ନ ଭୋଗ କଲା ପରେ ଯେଉଁଟାକି ଆମର ମାଆଙ୍କର ବିଗ୍ରହ ପ୍ରତିମୂର୍ତ୍ତି ଅଛି, ତାକୁ ବେହେଡ଼ା ପୂଜାରୀ ଘରେ ରଖାହେଇଛି। ତାକୁ ବହୁତ ଆଡ଼ମ୍ବରରେ ପ୍ରଶାସନରେ ମା ଆଜି ଆସି ପହଞ୍ଚିବେ ଏବଂ କାଲିକୁ ଅକ୍ଷୟ ତୃତୀୟା ଶୁଭ ମୁହୂର୍ତ୍ତରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିରରେ ସ୍ଥାପନ କରାଯିବ।
ମୋ ନାଁ ହେଉଛି ଜୟଦେବ ପୂଜାରୀ। ଆଜି ବେହେଡ଼ା ସିରାଗୁଡ଼ାଠାରେ ମା ଜିମିଦାରୀ ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ଏରିଆବାସୀ ସମସ୍ତେ ଶ୍ରଦ୍ଧାଳୁ ଏବଂ ସମସ୍ତେ ଭକ୍ତ ଜଗତ ଭଗତ ମାତା ପିତା ସମସ୍ତଙ୍କର ଅଦ୍ୟାବଧି ଠାରୁ ତାଙ୍କେ ଚେଷ୍ଟା ପ୍ରଚେଷ୍ଟା ଥିଲା। ଆଜି ବହୁତ ଦିନ ପରେ ଆଜି ମନ୍ଦିରଟା ଗଢ଼ିଛି। ସେଥିପାଇଁ ସମସ୍ତେ ଜଗତ ଭଗତ ମାତା ପିତା ସମସ୍ତେ ଏରିଆବାସୀ ସମସ୍ତେ ଆଜି ଆଡ଼ମ୍ବର ସହିତ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି। ହଜାର ହଜାର ଭକ୍ତଗଣ ଅଛନ୍ତି, ଜଗତ ମାତା ପିତା ସମସ୍ତେ, ଆଉ ଗାଁର ସମସ୍ତେ ଛୋଟ ବଡ଼ ସବୁ କୁନି କୁନି ପିଲାଠୁ ନେଇକରି ବାଜା ବାଜା ମୋହରିଠୁ ନେଇକରି ବିଭିନ୍ନ ପ୍ରକାର ବାଜା ବାଦ୍ୟଠୁ ବି ସ୍ୱାଗତ କରି ଆଜି ନଦୀଠାରୁ ଆଜି କଳସ ଯାତ୍ରା ହେଇଛି। ଆଉ କିଛି ସମୟ ପରେ ଆମେ ପୂଜାରୀ ଘରଠାରୁ ଆମର ମୂର୍ତ୍ତି ଯାହା ଅଛି ତାକୁ ଆମେ ମନ୍ଦିରଟାରେ ଆଣିବୁ ଆଉ କାଲି ପ୍ରାଣ ପ୍ରତିଷ୍ଠା କରାଯିବ।
ତାଲଧର ଦୁର୍ଗାଙ୍କ ସହ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।